ଯୋଗ କରି ନିର୍ବାଚନ ପ୍ରଚାର। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ରାର୍ଥୀ ହୋଇଥିବା ବାରାଣାସୀ ଆସନରେ ପ୍ରଚାର ଅଭିଯାନରେ ସାମିଲ ହୋଇଛନ୍ତି କେନ୍ଦ୍ରମନ୍ତ୍ରୀ ପୀୟୁଷ ଗୋଏଲ। ସୋମବାର ବାରାଣାସୀର ଶହୀଦ ଉଦ୍ୟାନ ପାର୍କରେ ପହଞ୍ଚି ପ୍ରାତଃ ଭ୍ରମଣ କରିବା ସହିତ ପାର୍କକୁ ଆସିଥିବା ଲୋକଙ୍କ ସହିତ ବିଭିନ୍ନ ପ୍ରସଙ୍ଗ ଏବଂ ସମସ୍ୟା ନେଇ ଆଲୋଚନା କରିଥିଲେ। ଏହା ପରେ ପରେ ପାର୍କରେ ଥିବା ଲୋକଙ୍କ ସହିତ ଯୋଗାସନ କରିଥିଲେ। ସ୍ଥାନୀୟ ଲୋକଙ୍କ ସହିତ ସେଲ୍ଫି ନେବା ସହିତ ପ୍ରଧାନମନ୍ତ୍ରୀଙ୍କ ପାଇଁ ପ୍ରଚାର କରିଥିଲେ କେନ୍ଦ୍ରମନ୍ତ୍ରୀ ପୀୟୁଷ। ବାରାଣାସୀ ଲୋକସଭା ଆସନ ପାଇଁ ଲୋକସଭା ନିର୍ବାଚନରେ ଶେଷ ପର୍ଯ୍ୟାୟ ଜୁନ୍ 1 ତାରିଖରେ ମତଦାନ ହେବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବାରାଣାସୀରୁ ନିର୍ବାଚନ ଲଢ଼ୁଥିବାରୁ ଏହି ଆସନ ଉପରେ ସମସ୍ତଙ୍କର ନଜର ରହିଛି।
मुझे भी सौभाग्य मिला माननीय प्रधानमंत्री नरेंद्र मोदी जी के आशीर्वाद से चुनाव लड़ने का। मैंने जिंदगी में ऐसा आशीर्वाद शायद ही कभी कोई चुनाव में एक पक्ष, एक नेता के प्रति देखा हो। 40 साल से चुनाव लड़ाते लड़ाते हमने भी देखा है कितनी कश्मकश करनी पड़ती है वोटर्स को सुबह 7 बजे निकालने के लिए, कितना प्रचार में मेहनत लगती है कि लोगों को उतारें, घरों से उतारें, जोड़ें चुनाव में। इस बार जो भारत के लोग, भारत की जनता, भारत के हमारे भाई बहन, मोदी का परिवार अपने आप से उमड़ उमड़ के हर कार्यक्रम में आता था।